ଜୟପୁର ବିକ୍ରମଦେବ ମହାବିଦ୍ୟାଳୟ ସମ୍ମୁଖରେ ସ୍ଥାପନ କରାଯାଇଥିବା ରାଜର୍ଷି ବିକ୍ରମଦେବ ବର୍ମାଙ୍କର ପ୍ରତିମୁତ୍ତିକୁ ନେଇ ସମସ୍ତ ମହଲରେ ଉଦବେଗ ପ୍ରକାଶ ପାଇଛି। ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ତାହା ରାଜର୍ଷି ବିକ୍ରମଦେବ ବର୍ମାଙ୍କର ପ୍ରତିମୂର୍ତ୍ତି ନୁହେଁ। ତାଙ୍କର ପ୍ରତିମୂର୍ତ୍ତି ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ସ୍ଥାପନ ହୋଇଛି। ସେହିପରି ମୂର୍ତ୍ତି ଏଠାରେ ସ୍ଥାପନ କରାଯାଉ। ରାଜାନହର ଭିତରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ରହିଛି। ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ତାହା ବିକ୍ରମଦେବ ବର୍ମାଙ୍କର ନୁହେଁ ବୋଲି ଗବେଷକ ପରେଶ ରଥ ଉଦବେଗ ପ୍ରକାଶ କରିଛନ୍ତି। ଏନେଇ ଜୟପୁର ବକ୍ସିସାର ଅନ୍ନପୂର୍ଣ୍ଣା କଟେଜଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କେତେକ ଫଟୋ, ଚିତ୍ର, ଭିଡିଓ ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ମହାରାଜ ବିକ୍ରମଦେବ ବର୍ମାଙ୍କର ଜୟପୁର ପ୍ରତି ଅବଦାନ ରହିଛି। ବିକ୍ରମଦେବ ଥିଲେ ଜଣେ କବି, ନାଟ୍ୟକାର, ଗବେଷକ ଏବଂ ସଂସ୍କୃତିବିତ୍ ଏବଂ ସାହିତ୍ୟ ଅନୁରାଗୀ। ତାଙ୍କର ଅବଦାନ ହେଉଛି Cuttack Medical College, Bikramdev College, Bikramdev ଚାରୁ କଳା ବିଦ୍ୟାଳୟ। ତାଙ୍କର ଅବଦାନ ଓଡ଼ିଶା ପ୍ରତି ଯଥେଷ୍ଟ ରହିଥିବା ମତବ୍ୟକ୍ତ କରିଥିଲେ। ପ୍ରତିମୂର୍ତ୍ତି ସ୍ଥାପନା ପୂର୍ବରୁ ଏକ କମିଟି ଗଠନ କରାଯାଇ ନିଷ୍ପତ୍ତି ନେବାର ଥିଲା, କିନ୍ତୁ ପ୍ରଶାସନ କାହାର କିଛି ମତ ନ ନେଇ ଅନ୍ୟ କାହାର ପ୍ରତିମୂର୍ତ୍ତି ସ୍ଥାପନ କରି ବିକ୍ରମଦେବ ବର୍ମାଙ୍କର ପ୍ରତିମୂର୍ତ୍ତି ବୋଲି ଆଖ୍ୟା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବୁଦ୍ଧିଜୀବୀ ସୁରେଶ ଦାସ, ଏସ୍.ଏନ୍. ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମହାରାଜା ବିକ୍ରମଦେବ ବର୍ମା 1931 ମସିହାରୁ 1952 ମସିହା ପର୍ଯ୍ୟନ୍ତ ଶାସନ କରିଛନ୍ତି। ରାଜଶାସନ ଲୋପ ପାଇଲା 1952 ମସିହାରେ। ସୂର୍ଯ୍ୟ ବିନାୟକ ଦେବଠୁ ବୀର ବିକ୍ରମ ଦେବ ପର୍ଯ୍ୟନ୍ତ 508 ବର୍ଷ ବହୁତ ରାଜା ଶାସନ କରିଛନ୍ତି। କିନ୍ତୁ ମହାରାଜ ବିକ୍ରମ ଦେବଙ୍କ ରାଜୁତି କାଳରେ ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନର ପ୍ରସାର ଓ ବିକାଶ ଘଟିଥିବା ଲକ୍ଷ୍ୟ କରାଯାଏ। ସେହି ପରିପ୍ରେକ୍ଷୀରେ ବିକ୍ରମ ଦେବ ମହାବିଦ୍ୟାଳୟ ସେଇଟା ଗୋଟେ ତାଙ୍କର ଅତୁଳନୀୟ ଦାନ। ଏହା ସହିତ ସେ ଆନ୍ଧ୍ର ୟୁନିଭର୍ସିଟିରେ Andhra University of Science and Technology ସେ କରିଛନ୍ତି। କଟକର SCB କଲେଜକୁ ଡୋନେଟ୍ କରିଛନ୍ତି। Jaipur Government School of Arts and Crafts କରିଛନ୍ତି। ତାଙ୍କର ଅତୁଳନୀୟ ଦାନ ଭିତରେ ଯେତେବେଳେ ବିକ୍ରମ ଦେବ କଲେଜ ଯେତେବେଳେ ତାର ଗୋଲ୍ଡେନ୍ ଜୁବଲି ସାରିକି ପ୍ଲାଟିନମ୍ ଜୁବଲି, ଡାଇମଣ୍ଡ ଜୁବଲି କରିବାକୁ ଗଲାଣି, ସେହି ସମୟରେ ତାଙ୍କର ଗୋଟିଏ ହିଁ ବଷ୍ଟ ଲାଗିଥିଲା ପୁରାତନ ବିଲ୍ଡିଂରେ, ଯେଉଁଟା ଦେବାଂଶ ବଙ୍ଗଳାକୁ ସିଫ୍ଟ କରାଯାଇଥିଲା। ବର୍ତ୍ତମାନ ନୂଆ ଯେଉଁ ଷ୍ଟାଚ୍ୟୁଟା ଲାଗିଛି ସେଥିରେ ମହାରାଜା ବିକ୍ରମ ଦେବ ବର୍ମାଙ୍କର ସାମଞ୍ଜସ୍ୟ ଦେଖାଯାଉନାହିଁ। ବିକ୍ରମ ଦେବଙ୍କର ଏନାଟମି, ତାଙ୍କର ଯାହା ଉଚ୍ଚତା ଥିଲା, ତାଙ୍କର ଯାହା କଲର୍ ଥିଲା, ତାଙ୍କର ଯାହା ନିଶ ଥିଲା, ଆଖି ଯାହା ଥିଲା, ଏସବୁ କୌଣସି ସାମଞ୍ଜସ୍ୟ ଦେଖାଯାଉନାହିଁ। ଏ ମୂର୍ତ୍ତିଟାକୁ ସ୍ଥାନାନ୍ତର କରାଯାଇ ପ୍ରକୃତ ମୂର୍ତ୍ତି ଲଗାଗଲେ ଠିକ୍ ହୁଅନ୍ତା। ତା ସହିତ ମୂର୍ତ୍ତି ଯେତେବେଳେ କୌଣସି ଜାଗାରେ ଲଗାଯାଏ, ଗୋଟେ କମିଟି ଗଠନ କରାଯାଏ। କମିଟି ନିର୍ଦ୍ଧାରଣ କରେ କେଉଁ ମୂର୍ତ୍ତି କ'ଣ, ତା'ର ବିଭିନ୍ନ ଏକ୍ସପର୍ଟ କୁହନ୍ତି, ଆର୍ଟିଷ୍ଟ କିଏ ଆସିବ, ମୂର୍ତ୍ତି କିଏ କରିବ, ତାପରେ ତାକୁ ଉଦ୍ଘାଟନ କରାଯାଏ। ତରବରିଆ ଭାବରେ ଗୋଟେ ମୂର୍ତ୍ତି ଯେଉଁ ବସାଇଛନ୍ତି ସେଇଟା ଏକଦମ ବିକ୍ରମ ବର୍ମାଙ୍କର ସାମଞ୍ଜସ୍ୟ ଖାଉନି। ଏଥିରେ ଆମେ ସମସ୍ତେ ଏକମତ ଯେ ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରତିକ୍ରିୟା ପାଉଛି। ଯେହେତୁ ମୁଁ ବିକ୍ରମ ଦେବଙ୍କ ବିଷୟରେ ଅଶେଷ ଗବେଷଣା କରିଛି, ମୋ ସହିତ BBC journalist David Brown ବି କାମ କରିଥିଲେ। ଆମେ ଆନ୍ଧ୍ରା ୟୁନିଭର୍ସିଟି, ପାଚିପେଣ୍ଟା, ମାଡଗୁଲ ସବୁ ଅଞ୍ଚଳ ଗମନାଗମନ କରିକି ବିଭିନ୍ନ ଡକୁମେଣ୍ଟସ୍ ଆମେ କଲେକ୍ସନ୍ କରିଥିଲୁ, ସାଲୁରଠୁ ନନ୍ଦପୁର ପର୍ଯ୍ୟନ୍ତ। ତା ଭିତରେ ମାଡ୍ରାସ ପ୍ରେସିଡେନ୍ସିର ଗେଜେଟେଡ଼ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ଗେଜେଟେଡ଼ ଦେଖନ୍ତୁ, ନୀଳମଣି ସେନାପତି ସାହୁଙ୍କର ଗେଜେଟ୍ ଦେଖନ୍ତୁ, ICS ବେଲଙ୍କ ଗେଜେଟେଡ଼ ଦେଖନ୍ତୁ। ମହାରାଜାଙ୍କର ପ୍ୟାଲେସ୍ ଭିତରେ ଯେଉଁ ମୋତିମହଲରେ ଯେଉଁ ମୂର୍ତ୍ତି ଲାଗିଛି, ସୀମାଦ୍ରି ମହାରଣା କରିଥିଲେ। ସୀମାଦ୍ରି ମହାରଣା ଡାଇରେକ୍ଟ ବିକ୍ରମଦେବଙ୍କ ଶିଷ୍ୟ। ସୀମାଦ୍ରି ମହାରଣାଙ୍କୁ ପଢ଼ିବା ପାଇଁ ଷ୍ଟୁଡେଣ୍ଟ ଟାଇମ୍ରୁ ସେ ମାଡ୍ରାସ ପଠେଇକି ତାଙ୍କୁ ମୂର୍ତ୍ତି ଶିଳ୍ପୀ କରିକି ଆଣିବା ପରେ ତାଙ୍କର ଦାନରେ ସେ ପ୍ରଥମେ ବିକ୍ରମ ଦେବଙ୍କ ମୂର୍ତ୍ତି କରିଥିଲେ, ବିକ୍ରମ ଦେବଙ୍କର ତୈଳଚିତ୍ର କରିଥିଲେ। ସେ ସବୁ ସଂଗୃହୀତ ହୋଇଅଛି, ଆପଣ ସମସ୍ତେ ଦେଖନ୍ତୁ ଡକୁମେଣ୍ଟ। ମୂର୍ତ୍ତି ବଦଳିବା ନିଶ୍ଚିତ ଆବଶ୍ୟକ। ତାର ମୁଖ୍ୟ କାରଣ ହେଉଛି ଆଗାମୀ ପିଢ଼ି ଜାଣିପାରିବେ ନାହିଁ ବିକ୍ରମଦେବ ରାଜା ବର୍ମା କିଏ ଥିଲେ। ଆଜି ବିକ୍ରମ ବର୍ମାଙ୍କର ଯେଉଁ କଲେଜ ଅନୁଦାନ କରିଛନ୍ତି, ସେ କଲେଜରେ ବିକ୍ରମ ଦେବଙ୍କର ଫାଉଣ୍ଡେସନ୍ ଡେ ନାହିଁ, କଲେଜ ଇନଷ୍ଟଲେସନ୍ ଡେ ନାହିଁ, ଖାଲି ଆନୁଆଲ୍ ଫଙ୍କସନ୍ ହେଉଛି। ବିକ୍ରମ ଦେବଙ୍କର ଜନ୍ମତିଥି କିମ୍ବା ମୃତ୍ୟୁତିଥିରେ କଲେଜରେ ହେବା କଥା। ବର୍ତ୍ତମାନ ବିକ୍ରମ ଦେବ କଲେଜକୁ VD।
ଜୟପୁର Jogendra Singh, Odisha Mobile TV.